ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଏହି ଗୋଟିଏ ସେଟିଂକୁ ଅନ୍ କରିଦିଅନ୍ତୁ, ଆପଣଙ୍କର 1000 ସବସ୍କ୍ରାଇବ୍ ଯାହାକି କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଏହି ଟପିକ୍ର ଭିଡ଼ିଓଟି ଆପଣମାନେ ଅନେକ ଗୁଡ଼ିଏ ଯାହାକି ଦେଖୁଥିବେ ଏବଂ ଅନେକ ଗୁଡ଼ିଏ କ୍ରିଏଟର୍ ମାନେ ମଧ୍ୟ ଯାହାକି ବନାଉଛନ୍ତି। ଫ୍ରେଣ୍ଡସ୍, ସତରେ ଆପଣମାନେ ଯଦି ୱାଇଟି ଷ୍ଟୁଡ଼ିଓରେ ଯଦି ଏହି ସେଟିଂଟିକୁ ଯଦି ଅନ୍ ଯଦି କରିଦିଅନ୍ତି, ସତରେ କ'ଣ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ କି? ଆପଣମାନେ ଏହା ଭାବୁଥିବେ ଏବଂ ଆପଣମାନେ ଯାହାକି ଡାଉଟ୍ରେ ମଧ୍ୟ ଥିବେ କି ସତରେ କମ୍ପ୍ଲିଟ୍ ହେଉଛି ନା ନାହିଁ, ଆପଣମାନେ ଯାହାକି ଜାଣିବାକୁ ମଧ୍ୟ ଚାହୁଁଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ ଭାବରେ ଏହି ଭିଡ଼ିଓରେ ଯାହାକି ବତାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଡାଉଟ୍ଟି ଯାହାକି କ୍ଲିୟର ହେବାକୁ ଯାଉଛି ବା ଆପଣମାନଙ୍କର ଡାଉଟ୍ଟିକୁ ମୁଁ କ୍ଲିୟର କରିବାକୁ ଯାଉଛି। ଆପଣମାନେ ଭାବୁଥିବେ କି ୱାଇଟି ଷ୍ଟୁଡ଼ିଓରେ ଯାହାକି ଗୋଟିଏ ସେଟିଂକୁ ଅନ୍ କରିଦେଲେ 1000 ସବସ୍କ୍ରାଇବ୍ ଯାହାକି କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଏହା ଭାବୁଥିବେ। ଆପଣମାନେ ଯାହାକି ଅନେକ ଗୁଡ଼ିଏ ଭିଡ଼ିଓକୁ ମଧ୍ୟ ଦେଖୁଥିବେ, ଯାହାକି ଫ୍ରେଣ୍ଡସ୍, 4ରୁ 5 ଦିନ ହେଇଗଲା, ଯାହାକି ମୁଁ ଯେତେବେଳେ ୟୁଟ୍ୟୁବକୁ ଅନ୍ କରୁଛି, ସେତେବେଳେ ଫ୍ରେଣ୍ଡସ୍, ଯାହାକି ଏହି ଟପିକ୍ର ଭିଡ଼ିଓଟି ଯାହାକି ଶୋ ହେଉଛି, ଯାହାକି ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ କ୍ରିଏଟର୍ ମାନେ ବନାଉଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର ଡାଉଟ୍ଟିକୁ ମୁଁ କ୍ଲିୟର କରିବାକୁ ଯାଇକି ଏହି ଭିଡ଼ିଓଟି ଯାହାକି ବନାଉଛି କି ସତରେ କ'ଣ ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ ଯାଇକି ଏହି ସେଟିଂଟିକୁ ଅନ୍ କରିଦେଲେ ଆପଣଙ୍କର 1000 ସବସ୍କ୍ରାଇବ୍ ଯାହାକି କମ୍ପ୍ଲିଟ୍ ହେଇଯିବ? ଆପଣମାନଙ୍କର ଡାଉଟ୍ ମଧ୍ୟ ରହିଛି ଏବଂ ଯାହାକି ମୋର ମଧ୍ୟ ଯାହାକି ଡାଉଟ୍ ରହିଥିଲା। ହେଲେ କିନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଦେଖିଲା ପରେ ଫ୍ରେଣ୍ଡସ୍, ମୋର ଯାହାକି ଡାଉଟ୍ କ୍ଲିୟର ହେଇଗଲା କି ଆପଣମାନଙ୍କର ଯାହାକି 1000 ସବସ୍କ୍ରାଇବ୍ ଯାହାକି କମ୍ପ୍ଲିଟ୍ ହେବ ନା ନାହିଁ, ଆପଣମାନେ ଏ ଭିଡ଼ିଓଟିରେ ଯାହାକି ଜାଣିପାରିବେ ଏବଂ ଆପଣମାନେ ଯାହାକି ଭଲ ଭାବରେ ଜାଣି ମଧ୍ୟ ପାରିବେ। ସତରେ ଆପଣମାନେ ଏହି ସେଟିଂଟିକୁ ଅନ୍ କରିଦେଲେ ଆପଣଙ୍କର 1000 ସବସ୍କ୍ରାଇବ୍ ଯାହାକି କମ୍ପ୍ଲିଟ୍ ହେଇଯିବ ନା ନାହିଁ, ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ ଭଲ ଭାବରେ। ଫ୍ରେଣ୍ଡସ୍, ଆପଣମାନଙ୍କ ୟୁଟ୍ୟୁବକୁ ଯଦି ଏହିଭଳି ଭିଡ଼ିଓ ଯଦି ଆସୁଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଭିଡ଼ିଓଟିକୁ ଯାହାକି ଦେଖନ୍ତୁ ନାହିଁ। ଆପଣମାନେ ଦେଖିକି ମଧ୍ୟ ଯାହାକି ଆପଣଙ୍କର ଯାହାକି 1000 ସବସ୍କ୍ରାଇବ୍ ଯାହାକି କମ୍ପ୍ଲିଟ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ ଯାଇକି ଯେକୌଣସି ସେଟିଂକୁ ମଧ୍ୟ ଅନ୍ କଲେ ଯାହାକି ଆପଣଙ୍କର 1000 ସବସ୍କ୍ରାଇବ୍ ଯାହାକି ଆପେ ଆପେ କମ୍ପ୍ଲିଟ୍ ହେବ ନାହିଁ। ଆପଣମାନଙ୍କୁ ଫ୍ରେଣ୍ଡସ୍, ପରିଶ୍ରମ କରିବାକୁ ପଡ଼ିବ ବା ଆପଣମାନଙ୍କୁ ପରିଶ୍ରମ କରିକି ଆପଣମାନେ ଭିଡ଼ିଓ ବନାଇବାକୁ ପଡ଼ିବ, ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନେ 1000 ସବସ୍କ୍ରାଇବ୍ ଯାଇକି କମ୍ପ୍ଲିଟ୍ କରିପାରିବେ। ଆପଣମାନେ ଏହି ସେଟିଂକୁ ଅନ୍ କରିଦେଲେ ବା ଯେକୌଣସି ସେଟିଂକୁ ଅନ୍ କରିଦେଲେ ମଧ୍ୟ ଆପଣଙ୍କର 1000 ସବସ୍କ୍ରାଇବ୍ ଯାଇକି କମ୍ପ୍ଲିଟ୍ ହେବ ନାହିଁ। କାହିଁକି ନା ଫ୍ରେଣ୍ଡସ୍, ମୁଁ ମଧ୍ୟ ରିଅଲ୍ରେ ଯାହାକି ୟୁଟ୍ୟୁବରେ କାମ କରୁଛି ବା ଏତେ ଦିନ ହେଇଗଲା ଯାହାକି କାମ କରି ଆସୁଛି ମଧ୍ୟ, ମୁଁ କୌଣସି ସେଟିଂକୁ ମଧ୍ୟ ଅନ୍ କରିନାହିଁ। ମୁଁ କେବଳ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଭଲ ଭାବରେ ଏବଂ ପରିଶ୍ରମ କରୁଛି ବା ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ଚ୍ୟାନେଲରେ ଆଜି 1000 ସବସ୍କ୍ରାଇବରୁ ଯାହାକି ଅଧିକ ମଧ୍ୟ ଯାହାକି ସବସ୍କ୍ରାଇବ୍ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ କୌଣସି ମଧ୍ୟ ସେଟିଂକୁ ମଧ୍ୟ ଅନ୍ କରିନାହିଁ। ଫ୍ରେଣ୍ଡସ୍, ମୁଁ କେବଳ ଭିଡ଼ିଓ ବନାଇକି ଯାହାକି ପରିଶ୍ରମ କରୁଛି ବା ମେହନତ କରୁଛି ବା ଆପଣମାନଙ୍କୁ କିଛି ଯାହାକି ପ୍ରେଜେଣ୍ଟ କରୁଛି ବା ଇନଫର୍ମେସନ୍ ଯାହାକି ଦେବାକୁ ଚାହୁଁଛି। ଫ୍ରେଣ୍ଡସ୍, ୱାଇଟି ଷ୍ଟୁଡ଼ିଓରେ ଏମିତି କୌଣସି ପ୍ରକାର ସେଟିଂ ମଧ୍ୟ ନାହିଁ ଯାହାକି ଆପଣମାନେ ଅନ୍ କରିଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯାହାକି 1000 ସବସ୍କ୍ରାଇବ୍ ଯାହାକି କମ୍ପ୍ଲିଟ୍ ହେଇଯିବ। ଯାହାକି ଫ୍ରେଣ୍ଡସ୍, ଏମିତି ଯଦି ହୁଅନ୍ତା ଫ୍ରେଣ୍ଡସ୍, ତାହେଲେ ଅନେକ ଗୁଡ଼ିଏ କ୍ରିଏଟର୍ ମାନେ ବା ଅନେକ ଗୁଡ଼ିଏ ଯାହାକି ଲୋକମାନେ ଆଉ ପରିଶ୍ରମ କରନ୍ତେ ନାହିଁ କି ଭିଡ଼ିଓ ମଧ୍ୟ ଯାହାକି ପରିଶ୍ରମ କରିକି ବନାନ୍ତେ ନାହିଁ। ସେ ଗୋଟିଏ ସେଟିଂକୁ ଅନ୍ କରିଦେଇକି 1000 ସବସ୍କ୍ରାଇବ୍ ଯାହାକି କମ୍ପ୍ଲିଟ୍ କରିଦିଅନ୍ତେ ଏବଂ 4000 ଘଣ୍ଟା ଯାହାକି ୱାଚ୍ ଟାଇମ୍ ଯାହାକି କମ୍ପ୍ଲିଟ୍ ହେଇଯାଆନ୍ତା। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓରେ ଯାହାକି ଆପଣମାନେ ଯାହାକି ମୁଣ୍ଡ ଖେଳାନ୍ତୁ ନାହିଁ ଏବଂ ଆପଣମାନେ ଯାହାକି ପରିଶ୍ରମ କରନ୍ତୁ ଆପଣଙ୍କର ଚ୍ୟାନେଲରେ ବା ଆପଣମାନେ ଆପଣଙ୍କର ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଯାହାକି ଏଡ଼ିଟିଂ କରନ୍ତୁ ବା ଆପଣମାନେ ଯାହାକି ଭଲ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଇନଫର୍ମେସନ୍ରୁ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଭିଉଅର୍ ମାନେ ଯାହାକି ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କୁ ଯାହାକି ସପୋର୍ଟ କରିବେ ଏବଂ ସେମିତି କରିକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମଧ୍ୟ ମୋନିଟାଇଜ୍ କରିବେ। 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିକି ଫ୍ରେଣ୍ଡସ୍, ଆପଣମାନେ 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ ଯାହାକି ଇଜିଲି କମ୍ପ୍ଲିଟ୍ କରିପାରିବେ। ଆପଣମାନେ କେବଳ ପରିଶ୍ରମ କରନ୍ତୁ। ଆପଣମାନେ ସେଗୁଡ଼ିକ ଭିଡ଼ିଓରେ ଆପଣମାନେ ଯାହାକି ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣମାନେ ସେ ଟପିକ୍ର ଭିଡ଼ିଓ ଦେଖି ମଧ୍ୟ ଆପଣମାନଙ୍କର କିଛି ମଧ୍ୟ ଯାହାକି ଲାଭ ହେବ ନାହିଁ କି ଆପଣଙ୍କର 1000 ସବସ୍କ୍ରାଇବ୍ ମଧ୍ୟ ଯାହାକି କମ୍ପ୍ଲିଟ୍ ହେବ ନାହିଁ। ଆପଣମାନେ କେବଳ ଭଲ ଭାବରେ କାମ କରନ୍ତୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବା ଭଲ ଭାବରେ ଯାହାକି ଏଡ଼ିଟିଂ କରନ୍ତୁ ଆପଣଙ୍କର ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ କେମିତି ଯାହାକି ଇଜିଲି ଯାହାକି ଆମ ଚ୍ୟାନେଲରେ ଯାହାକି 1000 ସବସ୍କ୍ରାଇବ୍ ଯାହାକି କମ୍ପ୍ଲିଟ୍ କରିଦେବୁ, ଆପଣ ଏହା ଭାବୁଥିବେ। ଏବଂ ଆପଣମାନେ ଫ୍ରେଣ୍ଡସ୍, ଯାହାକି ବାର ବାର ମଧ୍ୟ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଯାହାକି ଚେକ୍ କରୁଥିବେ କି ସବସ୍କ୍ରାଇବ୍ ବଢ଼ିଛି ନା ନାହିଁ, ଆପଣମାନେ ଏହା ମଧ୍ୟ ଚେକ୍ କରୁଥିବେ କି ଆପଣଙ୍କର ଭିଡ଼ିଓରେ ଭ୍ୟୁ ଯାଉଛି ନା ନାହିଁ, ଏହା ମଧ୍ୟ ଯାହାକି ଚେକ୍ କରୁଥିବେ କି ଆପଣଙ୍କର ୱାଚ୍ ଟାଇମ୍ କେତେ ଗଲା, ଏହା ମଧ୍ୟ ଚେକ୍ କରୁଥିବେ। ଯେତେବେଳେ ଫ୍ରେଣ୍ଡସ୍, ଆପଣମାନେ ରାତିରେ ଯାହାକି ନିଦରୁ ଯେତେବେଳେ ଉଠି ଯାଆନ୍ତି, ସେତେବେଳେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଯାହାକି ଚେକ୍ କରୁଥିବେ। ସେମିତି ଫ୍ରେଣ୍ଡସ୍, ମୁଁ ମଧ୍ୟ ଯାହାକି ଚେକ୍ କରିଥାଏ, ସବୁଦିନ ଚେକ୍ କରିଥାଏ। ଯେତେବେଳେ ଫ୍ରେଣ୍ଡସ୍, ମୁଁ ଶୋଇଥାଏ ରାତିରେ, ଯେତେବେଳେ ମୋର ନିଦ ଭାଙ୍ଗିଯାଏ ଫ୍ରେଣ୍ଡସ୍, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ପୁରା ଯାହାକି ୱାଇଟି ଷ୍ଟୁଡ଼ିଓକୁ ଯାଇକି ଚେକ୍ କରିଥାଏ କି ମୋର ସବସ୍କ୍ରାଇବ୍ ବଢ଼ିଛି ନା ନାହିଁ, ନା କମିଛି, ନା ୱାଚ୍ ଟାଇମ୍ ବଢ଼ିଛି ନା ନାହିଁ, ନା ଭ୍ୟୁ ଆସିଛି ନା ନାହିଁ, ଏମିତି ମଧ୍ୟ ମୁଁ ଚେକ୍ କରିଥାଏ। ସେମିତି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯାହାକି ଚେକ୍ କରୁଥିବେ। ଆପଣମାନେ ଫ୍ରେଣ୍ଡସ୍ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ଆପଣ ଫ୍ରେଣ୍ଡସ୍ ଭାବୁଛନ୍ତି କି ମୋର ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଯାଉ ଏବଂ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉ। ଆପଣମାନେ କେବଳ ଏହା ଭାବୁଛନ୍ତି। ଆପଣମାନେ ଯାହାକି ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ ଭିଡ଼ିଓ ଭାଇରାଲ୍ ତ ହେଇଯିବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଯାହାକି ମନିଟାଇଜ୍ ହେଇଯିବ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଅନ୍ୟ କିଛି ଭିଡ଼ିଓ ଯଦି ଭ୍ୟୁ ଆସିବ ନାହିଁ, ତାହେଲେ ଆପଣମାନେ ରୋଜଗାର କ'ଣ କରିବେ? ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଗୋଟେ ଭିଡ଼ିଓକୁ ଆପଣ ଯାହାକି ଫୋକସ୍ କରନ୍ତୁ ନାହିଁ। ଆପଣ ଚାହାନ୍ତୁ କି ସମସ୍ତ ଭିଡ଼ିଓ ଯାହାକି ଭ୍ୟୁ ଆସୁ, କିଛି କିଛି ଭ୍ୟୁ ଆସୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନଙ୍କର ଯାହାକି ଡେଲି ଅର୍ଣ୍ଣିଂ ହେବ। ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓରେ ଜାଣିପାରିଲେ କି ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ ଯାଇକି ଏସବୁ ସେଟିଂକୁ ମଧ୍ୟ ଅନ୍ କଲେ ମଧ୍ୟ ଆପଣଙ୍କର ଯାହାକି ଆପେ ଆପେ ସବସ୍କ୍ରାଇବ୍ ବଢ଼ିବ ନାହିଁ। ଆପଣମାନେ ଭଲ ଭାବରେ ଜାଣିପାରିଥିବେ ଏ ଭିଡ଼ିଓ ମାଧ୍ୟମରୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗମାନେ ଦେଖିକି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।